ନିମ୍ନମାନର ରାସ୍ତା କାମ ଅଭିଯୋଗ, ବିଭାଗୀୟ ଅଧିକାରୀ ଓ ଠିକାଦାର କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଞ୍ଚଳବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆଁ ଛକଠାରୁ ତମିଆଁ ରାସ୍ତା 6 ମାସ ପୂର୍ବରୁ ରାସ୍ତା କାମ ହୋଇଥିବା ବେଳେ ଅନେକ ଜାଗାରେ ପିଚୁ ଉଠିଯିବା ସହିତ ଖାଲ ହୋଇଯିବା ଦ୍ୱାରା ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଛି। ରାସ୍ତା କାମ ଚାଲିଥିବା ବେଳେ କୌଣସି ବିଭାଗୀୟ ଅଧିକାରୀ ପରିଦର୍ଶନରେ ଆସିନଥିବାରୁ ଠିକାଦାର ନିମ୍ନମାନର କାମ କରିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟର ଅଧିକାରୀ ସବୁବେଳେ ଅନୁପସ୍ଥିତ ରହିବା ଓ କେବେ କେବେ ଭେଟି ରାସ୍ତା ବିଷୟରେ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଏଣୁ ରାସ୍ତା କାମ ନୂଆ କରି କରିବା ସହ ବିଭାଗୀୟ ଅଧିକାରୀ ଓ ଠିକାଦାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। Bureau report, Mircha news.
ମୁଇଁ ଗରଗଡ଼ ଛାବର ନିରାକାର ବେଶୀ।
ସାର୍, ଆପଣଙ୍କର ଯେନ୍ ରାସ୍ତା ହେଇଛେ, ଫାଲ ଫାଲ ଦେଇଛେ, କାଣା କହିବେ ଏଥିର୍ଲାଗି? କେବେ କାମ?
ଇଟା ତ ଆଜ୍ଞା, ଏଇଟା କାମ ରନିଂ ଥିଲା, ସାଙ୍ଗେ ସାଙ୍ଗେ ଫାଟିତେଲ ଯାଉଛି ଆଜ୍ଞା।
କେବେ କାମ ହେଇଥିଲା?
ଏଇଟା 4 ମାସ ପୂର୍ବରୁ ହେଇଥିଲା।
ସେ କେନ୍ତା ବର୍ତ୍ତମାନ ଅବସ୍ଥା କେନ୍ତା?
ବର୍ତ୍ତମାନ ଚାଲି ବୁଲି ନି ହେବାର୍ ଆଜ୍ଞା, ସବୁ ଧୁଇଲ ଉଡ଼ୁଛି।
ଖାଲ ମାନେ?
ଖାଲ ତ ଆଜ୍ଞା ଆଖି ପାଖି ଢୁଡ଼ା ଢୁଡ଼ା ହେଇଯାଉଛି, ଗାଡ଼ି ମଟର ଭଲ କରି ଯାଇ ନି ପାରବା।
ବର୍ଷା ହେଲେ କେନ୍ତା ହଉଛି?
ବର୍ଷା ହେଲେ ପାଏନ୍ ଜମା ହଉଛି, ଲୋକ ଆକ୍ସିଡେଣ୍ଟ ହଉଛନ୍।
ଏ ବାବଦରେ କାହା କହିଛ କାଣା?
ହେନ୍ତା ତ ଆଜ୍ଞା ସବୁକେ ସବୁ କହୁଛୁଁ, କିଏ ନାଇଁ ଶୁଣବାର୍।
ପାଖାପାଖି କାମ କେତେ ଦିନ ହେଇଥିବ ଆମ କାମ କରବାର?
କାମ 5-6 ମାସ ଖଣ୍ଡେ ହଉଥିବା ଆଜ୍ଞା।
ଏଟାର ଉପରେ ମେଣ୍ଟେନ୍ ବି କିଛି ନି କରବାର?
କିଛି ନି କରବାର୍।
ମୋର୍ ନାଁ ଆଲୋକ ତ୍ରିବେଦୀ, ତମିଆଁ ଜିପିର।
ସାର୍, ଆପଣଙ୍କର ଯେନ୍ ତମିଆରୁ PHD ରୋଡ଼ରୁ ତମିଆର ଯେନ୍ ରାସ୍ତା ହେଇଛେ, ରାସ୍ତା ଶୋଚନୀୟ ହେଇଛେ, କାଣା କହିବେ ସେଥିର୍ଲାଗି?
ସେଟା ତ ରାସ୍ତା ଡୁପ୍ଲିକେଟ୍ ହେଇଛେ ବୋଲି ଜଣା ପଡୁଛେ।
ନିମ୍ନମାନର।
ନିମ୍ନମାନର କାମ ହେଇଛେ ସେଟା। କୌଣସି ଅଫିସର ବି ନି ଆସୁଥାଇ ସେ କାମ ହେଲା ବେଲକେ।
କେନ୍ତା ସେ ବନଲା ବେଲେ ପ୍ରୋବ୍ଲେମ୍ ଥିଲା କାଣା?
ନାଇଁ, ବନଲା ବେଲେ ଡୁପ୍ଲିକେଟ୍ ହେଇଛେ କାମଟା, ସବୁ ଫାଟିଗଲାନ ଯେ ଆସି ଭଲ୍ କରି ନି ହେବାର୍। କେନ୍ ଗାଡ଼ି ମଟରଟେ ହେଲେ ବି ସାଇଡ଼୍ ଦେଇ ନେବାର୍, ଖାଲ ଖାଲ ହେଇଯାଉଛେ, ଆକ୍ସିଡେଣ୍ଟ ହେବାର୍ ବହୁତ ଚାନ୍ସ ବି ହଉଛେ।
ଯେତେବେଳେ କାମ ହଉଥିଲା ବିଭାଗୀୟ ଅଧିକାରୀ କିଏ ଆସୁଥିଲେ?
କିହେ କାହାରି ନଜର ନି ଥାଇ ଇନ, ଖାଲି ଠିକାଦାର କରିଛେ, କାହାରି ଦୃଷ୍ଟି ନି ପଡୁଥାଇ ଅଫିସର ମାନଙ୍କର।
ବର୍ତ୍ତମାନ ପୋଜିସନ୍ କାଣା ଅଛି ରାସ୍ତାର?
ବର୍ତ୍ତମାନ ପୋଜିସନ୍ ତ ରାସ୍ତା ଆକ୍ସିଡେଣ୍ଟ ହେବାରଟା, ମରବାରଟା, ସେ ତାର ବିନା କିଛି ନାଇଁ ସେ।
ବର୍ଷା ମାସେ କାଣା ପୋଜିସନ୍ ହେବା ଏଟା?
ବର୍ଷା ମାସେ ତ ସେ ଖାଲ ମାନଙ୍କୁ ଯଦି ପାଏନ୍ ଥିବା ବେଲେ କେନ୍ ଗାଡ଼ି ମଟରଟେ ହଉଥିବା, ସେ ଖାଲେ ପଡ଼ଲେ ତ ବାଧ୍ୟ ସେ ଗାଡ଼ିରେ ଚେପେଇ ହେଇକି ଜଣେ ମରିଯିବା।
ତ କାଣା ବର୍ତ୍ତମାନ ଦାବି କରିବେ, ନୂଆ ରାସ୍ତା କାଣା ଭଲ କରି?
ସେ ନୂଆ ରାସ୍ତା ହେଇଗଲେ ଏଇଟା ତଦନ୍ତ ହେବାର୍ କଥା।
କିଛି ଲୋକ କହୁଛନ୍ତି ଯେ ବାଲି ଗାଡ଼ି ଯାଉଛେ ବୋଲି ହଉଛେ।
ବେଲ୍ ତ ହେନ୍ତା ନଦୀ ଭିତରେ ନି ଉଠଉଛନ୍ କାହିଁକି? ସେମାନେ ମ୍ୟାଟ୍ ପକେଇ ସେମାନଙ୍କର ରାସ୍ତା ଠହରୁଛେ, ଆର୍ ଏ ପିଚୁ ରାସ୍ତା ନି ଠହରିବାର ବେଲେ ସେଟା ଦେଖୁନ୍ କାଣା ହେଇଛେ ଯେ।
ନିହାତି ନିମ୍ନମାନର କାମ।
ହଁ, ନିମ୍ନମାନର କାମ ହେଇଛେ, ସେଟା ଡୁପ୍ଲିକେଟ୍ କାମ ହେଇଛେ।
ମୋର୍ ନାଁ ସୁବଲ ପଣ୍ଡା ଆର୍ ମୁଇଁ ତମିଆଁ ଗାଁର ସ୍ଥାୟୀ ବାସିନ୍ଦା ଆଜ୍ଞା।
ସାର୍, ଇଏ ନୂଆ ରୋଡ଼ ବନେଇଛେ, ସେ ଦବି ଯାଇଛେ, ମଝି ମଝି ଖାଲ ଖାଲ ହେଇଯାଇଛେ, କାଣା କହିବେ ଏଥିର୍ଲାଗି?
ଏଥିର୍ଲାଗି ଇଟା ଗୋଟେ ନିମ୍ନମାନର କାମ ହେଇଛେ ଆଜ୍ଞା, ନହେଲେ ଏତେ ଜଲ୍ଦି ତ ରୋଡ଼ ଖରାପ ନି ହେବାର୍ କଥା। ଆମେ ସେଥିର୍ଲାଗି ପ୍ରଶାସନକେ ଦାବି କର୍ମୁ ଯେ ରୋଡ଼ ରାସ୍ତା ଫେର୍ ଥରେ ରିପେୟାର କରାଯାଉ ବୋଲି।
ଏ କେତେ ଦିନ ହେଇଛେ କାମ ହେବା?
କାମ ହେବାର ହାରାହାରି 7-8 ମାସ ହେଇଛେ ଆଉ।
କେତେ କେତେ ଡ୍ୟାମେଜ୍ ହେଇଛି ଆଜ୍ଞା?
ଡ୍ୟାମେଜ୍ ସ୍ଥାନେ ସ୍ଥାନେ ତ ରାସ୍ତା ପିଚକି ଯାଇଛେ ଆଜ୍ଞା, ସବୁଆଡ଼େ ତ ନାଇଁ, ସ୍ଥାନେ ସ୍ଥାନେ ରାସ୍ତା ଖରାପ ହେଇଛେ। ଯେହେତୁ ଏଇ ବାଲି ଟ୍ରକ୍ ଗୁଡ଼ାକ ଯାଉଛେ ରାସ୍ତାରେ, ସେ ଦଳି ଦଉଛେ, ନିମ୍ନମାନର କାମ ହେଇଥିବାରୁ ସେଟା ପେସରି ଯାଉଛେ।
ସାର୍, ଜେଇ ଆସୁଛନ୍, ବିଭାଗୀୟ ଅଧିକାରୀ ଆସୁଛନ୍, ଦେଖି ରାସ୍ତା ବନାଲା ବେଳେ ଦେଖିଥିଲେ, କାଣା କହିବେ ସେମାନଙ୍କୁ?
ସେମାନଙ୍କୁ କାଣା କହେମୁ ଆଉ, ଇ ରାସ୍ତା ଯେନ୍ ଖରାପ ହେଇଯାଇଛେ ସେଟାକେ ଆଉ ଥରେ ରିପେୟାର କରାଯାଉ, ଲୋକଙ୍କର ସୁବିଧା ହେବା ଯାତାୟାତରେ।
ଏ ସରକାର ଲୋକର ସୁବିଧା ଲାଗି ଦେଇଥିଲା, ବର୍ତ୍ତମାନ କାଣା ପରିସ୍ଥିତି?
ବର୍ତ୍ତମାନ ପରିସ୍ଥିତି ତ ହେତେ ସିଭିୟର ନି ହେବାର୍ ତେଲ ଆଜ୍ଞା, କିଛି ଦିନ ପରେ ପୁରା ସିଭିୟର ହେଇଯିବା। ଗାଡ଼ି ମଟର ସାଇକେଲରେ ଆର୍ ଯାଇ ନି ହୁଏ ପାଟଣାଗଡ଼।
ବର୍ଷା ମାସେ ତ ନିହାତି ପ୍ରୋବ୍ଲେମ୍ ହେବ।
ହଁ, ବର୍ଷା ମାସେ ପ୍ରୋବ୍ଲେମ୍ ହେବା।